ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ମାଟି ତଳୁ ଉଦ୍ଧାର ହେଲା 44 କିଲୋ ଆଇଇଡି। ଉଦ୍ଧାର ବିସ୍ଫୋରକକୁ ନିଷ୍କ୍ରିୟ କରାଯାଇଛି। ଗତ 3 ତାରିଖରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ 24 ଘଣ୍ଟାରେ ତିନି ତିନି ଥର ବିସ୍ଫୋରଣ କଲେ ମାଓବାଦୀ। ବିସ୍ଫୋରଣରେ ରେଳ ଧାରଣା ଉଡ଼ାଇ ଦେଇଥିଲେ ଲାଲ କ୍ୟାଡର। ବିସ୍ଫୋରଣରେ ଜଣେ ରେଳବାଇ କର୍ମଚାରୀଙ୍କର ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ପରେ ଏବେ ଲଗାତାର ସରଣ୍ଡା ଜଙ୍ଗଲରେ କୁମ୍ବିଂ ଅପରେସନ ଚାଲିଛି ଏବଂ ଆଜି ଯେତେବେଳେ କୁମ୍ବିଂ ଅପରେସନ ଚାଲିଥିଲା, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ମାଟି ତଳୁ 44 କିଲୋ ଆଇଇଡିକୁ ଉଦ୍ଧାର କରିଛନ୍ତି ସୁରକ୍ଷା ବାହିନୀ। ଉଦ୍ଧାର ବିସ୍ଫୋରକକୁ ନିଷ୍କ୍ରିୟ ମଧ୍ୟ କରାଯାଇଛି। ତେବେ ଗତ 3 ତାରିଖରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ 24 ଘଣ୍ଟା ଭିତରେ ତିନି ତିନି ଥର ବିସ୍ଫୋରଣ କରିଥିଲେ ମାଓବାଦୀ। ବିସ୍ଫୋରଣରେ ରେଳ ଧାରଣା ଉଡ଼ାଇ ଦେଇଥିଲେ ଲାଲ କ୍ୟାଡର। ବିଶେଷ କରି ଟାର୍ଗେଟ ରହିଥିଲା ରେଳ ଧାରଣା ଉପରେ ବା ରେଲୱେ ଟ୍ରାକକୁ ନେଇ ଟାର୍ଗେଟ କରିଥିଲେ ଏବଂ ବିସ୍ଫୋରଣରେ ଜଣେ ରେଳବାଇ କର୍ମଚାରୀଙ୍କର ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଏ ଘଟଣା ପରେ ଲଗାତାର ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷା ବାହିନୀ ଏବଂ ଆଜିର ଇଏ ସଫଳତା, ସରଣ୍ଡା ଜଙ୍ଗଲରୁ 44 କିଲୋ ଆଇଇଡି ଜବତ କରାଯିବା ପରେ ତାକୁ ନିଷ୍କ୍ରିୟ କରାଯାଇଛି। ସରଣ୍ଡା ଜଙ୍ଗଲରେ ଆମେ ଦେଖୁଥିଲେ ବାରମ୍ବାର ମାଓବାଦୀମାନେ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। ଲାଲ କ୍ୟାଡର ଧୀରେ ଧୀରେ ପୁଣି ସକ୍ରିୟ ହେବାକୁ ଗୋଟେ ପ୍ରକାର ଚେଷ୍ଟା କରିଛନ୍ତି ଏବଂ ରେଲୱେ ଟ୍ରାକକୁ ଏଥର ଟାର୍ଗେଟ କରିଥିଲେ। ଗତ 3 ତାରିଖରେ 24 ଘଣ୍ଟା ଭିତରେ ତିନି ତିନି ଥର ରେଲୱେ ଟ୍ରାକ୍ ଉପରେ ବିସ୍ଫୋରଣ ଘଟାଇଥିଲେ, ଯାହାଫଳରେ ଜଣେ ରେଳ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା, ଆଉ ଜଣେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏବଂ ତା ପରଠାରୁ ଲଗାତାର ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି ଏବଂ ଆଜିର ଏ ସଫଳତା ଯେ ଯେତେବେଳେ ଜଙ୍ଗଲରୁ ମାଟି ତଳୁ 44 କିଲୋ ଆଇଇଡି ଉଦ୍ଧାର କରାଯାଇଛି, ଯେତେବେଳେ କମ୍ବିଂ ଅପରେସନ ଚାଲିଥିଲା ଏବଂ 44 କିଲୋ ଆଇଇଡିକୁ ଉଦ୍ଧାର କରାଯିବା ପରେ ଏସବୁ ବିସ୍ଫୋରକକୁ ନିଷ୍କ୍ରିୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ସହଯୋଗୀ ଅଶୋକ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଶୋକ, କ'ଣ ରହୁଛି ଅଧିକ ସୂଚନା? କେତେବେଳେ କିଭଳି ପରିସ୍ଥିତିରେ ସୁରକ୍ଷା ବାହିନୀମାନେ ଏତେ ପରିମାଣର ଆଇଇଡି ପାଇଥିଲେ ଏବଂ ତାକୁ ନିଷ୍କ୍ରିୟ କରିଛନ୍ତି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ମାଓବାଦୀମାନେ ସ୍ପଷ୍ଟ ହେଇଯାଇଛି ଯେ ମାଓବାଦୀ ବର୍ତ୍ତମାନ ବି ସରଣ୍ଡା ଜଙ୍ଗଲରେ ଉପସ୍ଥିତି ଜାହିର ଅଛି ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏବଂ ଯେହେତୁ ଗତ 28 ତାରିଖରୁ ଗତ 3 ତାରିଖ ପର୍ଯ୍ୟନ୍ତ ମାଓ ସପ୍ତାହ ପାଳନ କରୁଥିଲେ ଏବଂ ଯେଉଁଦିନ ମାଓ ସପ୍ତାହ ଶେଷ ହେଉଛି, ଅର୍ଥାତ୍ ଗତ 3 ତାରିଖ ଦିନ ଯେଉଁ ଭଳିଆ ଭାବରେ 24 ଘଣ୍ଟା ମଧ୍ୟରେ ତିନି ତିନିଟି ବିସ୍ଫୋରଣ ହେଲା ଏବଂ ରେଳ ଧାରଣାକୁ ଉଡ଼ାଇ ଦେଲେ ମାଓବାଦୀ। ଏବଂ ପରବର୍ତ୍ତୀ ସମୟରେ ଗତ 4 ତାରିଖ ଏବଂ 5 ତାରିଖ 2 ଦିନିଆ ରାଉରକେଲା ପୋଲିସ ଜିଲ୍ଲା ଗସ୍ତ କରିଥିଲେ ଏଡିଜେ ସଞ୍ଜୀବ ପଣ୍ଡା। ଏବଂ ସଞ୍ଜୀବ ପଣ୍ଡା ସ୍ପଷ୍ଟ ଭାବେ କହିଥିଲେ ଯେ 2018 ପରେ ମାଓ ଗତିବିଧି ସରଣ୍ଡା ଜଙ୍ଗଲରେ ଯେଉଁ ରହିଛି, ଆମର ଓଡ଼ିଶା ସୁନ୍ଦରଗଡ଼ର ସରଣ୍ଡା ଜଙ୍ଗଲ ଏବଂ ଆଖପାଖ ତା ଆରପାଖ ଯେଉଁ ରହୁଛି ଝାଡ଼ଖଣ୍ଡ, ଯଦି କହିବା ଯେ ସରଣ୍ଡା ଜଙ୍ଗଲ ଯେ ଓଡ଼ିଶା ସୀମାରେ ତ ସେମିତି ଅଘଟଣ ଘଟାଇ ନାଇଥିଲେ 2018 ମସିହା ପରେ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ହେଇଯାଇଛି ଯେ ବର୍ତ୍ତମାନ ମଧ୍ୟ ମାଓବାଦୀ ସରଣ୍ଡା ଜଙ୍ଗଲରେ ତାଙ୍କ ଉପସ୍ଥିତି ଜାହିର କରିଛନ୍ତି ଏବଂ 3 ତାରିଖ ଦିନ 24 ଘଣ୍ଟା ମଧ୍ୟରେ 3 ଦିନ ବିସ୍ଫୋରଣ କରିଛନ୍ତି। ଏବଂ ଯେଉଁ ବିସ୍ଫୋରଣରେ ଗତ 3 ତାରିଖ ଦିନ ଜଣେ ରେଳ କର୍ମଚାରୀଙ୍କର ଜୀବନ ଯାଇଛି ଏବଂ ଜଣେ ରେଳ କର୍ମଚାରୀ ଏପର୍ଯ୍ୟନ୍ତ ଚିକିତ୍ସା ହେଉଛନ୍ତି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ। ଏବଂ ଯଦି ଆମେ କହିବା ଗତକାଲି କଥା, ନିଶ୍ଚିତ ଭାବରେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା ମିଳିଛି। ମାଓବାଦୀମାନେ ସରଣ୍ଡା ଜଙ୍ଗଲ ଯେଉଁ ପୋତି ରଖିଥିବା 40 କିଲୋ ଆଇଇଡି କୁ ଜବତ କରିଛି, ଉଦ୍ଧାର କରାଯାଇଛି ମାଟି ତଳୁ। ଏବଂ ବର୍ତ୍ତମାନ ଲଗାତାର ଭାବରେ 24x7, 24 ଘଣ୍ଟା, ଦିନରାତି 24 ଘଣ୍ଟା ସରଣ୍ଡା ଜଙ୍ଗଲରେ ଛାନଭିନ ଚାଲିଛି, ସୁରକ୍ଷାକର୍ମୀ କୁମ୍ବିଂ ଅପରେସନ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯଦି ବା 2018 ପରେ ଯେମିତି ସଞ୍ଜୀବ ପଣ୍ଡା କହିଛନ୍ତି ଏଡିଜେ ଯେ 2018 ମସିହା ପରେ ସରଣ୍ଡା ଜଙ୍ଗଲରେ ଗତିବିଧି ଲକ୍ଷ୍ୟ କରାଯାଇନଥିଲା, ମାଓବାଦୀଙ୍କର କୌଣସି ଅଘଟଣ ଘଟାଇ ନଥିଲେ। କିନ୍ତୁ ଏବେ ଯେତେବେଳେ ସରଣ୍ଡା ଜଙ୍ଗଲରେ ବିସ୍ଫୋରଣ ଜବତ ହେଉଛି, ଆଇଇଡି ବିସ୍ଫୋରକ ବ୍ଲାଷ୍ଟ ହେଉଛି, ରେଳ କର୍ମଚାରୀଙ୍କ ଜୀବନ ଯାଉଛି, ନିଶ୍ଚିତ ଭାବରେ ଏହା ମାଓବାଦୀ ସୂଚାଇ ଦେଇଛନ୍ତି ଯେ ସରଣ୍ଡା ଜଙ୍ଗଲରେ ଏବେ ବି ତାଙ୍କର ଉପସ୍ଥିତି ଜାହିର ଅଛି। ତାକୁ ନେଇକି ବର୍ତ୍ତମାନ ଝାଡ଼ଖଣ୍ଡ ପୋଲିସ ସୁରକ୍ଷା କର୍ମୀ ପୋଲିସ ସୁରକ୍ଷା କର୍ମୀ।
ନିହାତି ଭାବରେ ଆଗକୁ ଆହୁରି କ'ଣ ଷ୍ଟେପ୍ ସୁରକ୍ଷା ବାହିନୀ ତରଫରୁ ନିଆଯାଉଛି ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।